ତେବେ ଯାହା ଏପର୍ଯ୍ୟନ୍ତର ଟ୍ରେଣ୍ଡ କହୁଛି, ଆଜି ଯେଉଁ 315ଟି ଜୋନ୍ ପାଇଁ କାଉଣ୍ଟିଂ ଚାଲିଛି ବା ଭୋଟ ଗଣତି ଚାଲିଛି, ସେଥିରେ ବିଜେଡି 267ରେ ଆଗୁଆ, ବିଜେପି 25ରେ ଆଗୁଆ, କଂଗ୍ରେସ 16ରେ ଆଗୁଆ। ଅର୍ଥାତ୍ ବିଜେଡିର ଟ୍ରେଣ୍ଡରେ ବିଜେଡି ସ୍ପଷ୍ଟ କରିଦେଉଛି ଯେ ଖୁବ୍ ଅଧିକ ଜିଲ୍ଲା ପରିଷଦ ଜୋନ୍ ସେ ହାତେଇବାକୁ ଯାଉଛି 315 ଭିତରୁ। ଆହୁରି 2 ଦିନ କାଉଣ୍ଟିଂ ମଧ୍ୟ ବାକି ଅଛି। ଆପଣ ଢେଙ୍କାନାଳ କଥା ଦେଖନ୍ତୁ, ବିଜେଡି ଯେଉଁଠି 6ରେ ଆଗୁଆ, ବିଜେପି 2ରେ ଆଗୁଆ। ଅନ୍ୟପଟେ ଗଞ୍ଜାମ କଥା ଦେଖନ୍ତୁ, ବିଜେଡି 21ରେ ଆଗୁଆ, ବିଜେପି 1ରେ ଆଗୁଆ। ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, 2017 2022 ଭିତରେ ଅନେକ ଫରକ। ଆପଣ ଖାସ କରି ଭର୍ତ୍ତୃହରି ମହତାବକୁ ଏକ ବଡ଼ ଏକ୍ଜାମ୍ପଲ ଭାବରେ ନେଇପାରିବେ ଯେ ବିଜେଡିର ସାଂସଦ ଯଦିଓ, କିନ୍ତୁ ଏଥରର ତୁତୁ ମେମେ ବି ସାମ୍ନାକୁ ଆସିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଦେବାଶିଷ, ମହମ୍ମଦ ମୋକିମ ଯେ କଂଗ୍ରେସର ବିଧାୟକ, ସିଏ ଏଥର ବେଶ ସକ୍ରିୟ ଏବଂ ବିଜେପି ମଧ୍ୟ ତମାମ ପ୍ରଚେଷ୍ଟା କରୁଛି କଟକକୁ ହାତେଇବା ପାଇଁ। କିନ୍ତୁ ଗତଥର ବି କଟକରେ ବିଜେଡି ବାଜିମାତ କରିଥିଲା। ଏଥରର ଟ୍ରେଣ୍ଡ କ'ଣ କହୁଛି, କିଛି ଅଲଗା ନା ନାଇଁ ସେ ସମାନ?
ରାଜଶ୍ରୀ, ଦେଖନ୍ତୁ, ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଭଳି ଭାବେ ଟ୍ରେଣ୍ଡ ଚାଲିଛି, ବିଜେଡିର ଟ୍ରେଣ୍ଡ ଆଗୁଆ ରହିଛି ବା ବିଜେଡି ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି, ସେଇଭଳି କଟକରେ ମଧ୍ୟ ସମାନ ଅବସ୍ଥା। ଆମେ ବର୍ତ୍ତମାନ ଅଛୁ ସଦର ବ୍ଲକରେ, କାଉଣ୍ଟିଂ ବର୍ତ୍ତମାନ ଜାରି ରହିଛି, ଧୀରେ ଧୀରେ ଟ୍ରେଣ୍ଡ ଆସିବାରେ ଲାଗିଛି। କଟକରେ ଯଦି ଦେଖିବା, ଯେଉଁ 14ଟି ଜୋନ୍ ରହିଛି, ଆଜି 14ଟି ଜୋନ୍ର ଗଣତି କରାଯାଉଛି। 14ଟି ଜୋନ୍ରୁ ବର୍ତ୍ତମାନ 11ଟିରେ ବିଜେଡି ଆଗୁଆ ଅଛି ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଆଗୁଆ ଅଛି। ଏବଂ ଯଦି ଦେଖିବା, ବିଜେପି କ୍ୟାଣ୍ଡିଡେଟ୍ ଗୋଟେ ମଧ୍ୟ ଆଗୁଆ ଅଛନ୍ତି। ବିଶେଷ କରି ଯଦି ଦେଖିବା, ବାଙ୍କି ନିର୍ବାଚନ ମଣ୍ଡଳୀରେ ବାରଙ୍ଗ ବ୍ଲକ ଏବଂ ବାଙ୍କି ଦୁଇଟି ବିଜେଡି ପାଇଁ ଗୋଟିଏ ଘାତକ ସାଜିଛି କୁହାଯାଇପାରେ। ବାରଙ୍ଗ ବ୍ଲକରେ ବିଜେପି କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି ଏବଂ ଏହା ସହିତ ଯଦି ଦେଖିବା, ବାଙ୍କିରେ ମଧ୍ୟ ସେଠି କଂଗ୍ରେସ କ୍ୟାଣ୍ଡିଡେଟ୍ ଗୀତାଞ୍ଜଳି ସ୍ୱାଇଁ, ଯେ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ ମଧ୍ୟ ଆଗୁଆ ରହିଛନ୍ତି। ସେଭଳି ଯଦି ନରସିଂହପୁର ଦେଖିବା, ନରସିଂହପୁରରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ରହିଛି। ଯଦିଓ ବିଜେଡି ପ୍ରାର୍ଥୀ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ସିଏ ଆଗୁଆ ରହିଛନ୍ତି, କିନ୍ତୁ 100 ଭୋଟରେ ଆଗୁଆ ରହିଛନ୍ତି। ତେବେ କୌଣସି ମୁହୂର୍ତ୍ତରେ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଅନ୍ୟ ଯେଉଁ ଜୋନ୍ ଗୁଡ଼ିକ ରହିଛି, ସବୁଥିରେ ବିଜେଡି ଆଗୁଆ ରହିଛି। ତେବେ ପୂର୍ବରୁ ଆମେ ଦେଖିଥିଲୁ 12ଟି ଯେଉଁ ଜୋନ୍ରେ ଆଗୁଆ ରହିଥିଲା ବିଜେଡି, କିନ୍ତୁ ପୁଣି ଗୋଟିଏରେ ଯେହେତୁ କଂଗ୍ରେସ ଆଗୁଆ ରହିଲା ବାଙ୍କିରେ, ସେଥିପାଇଁ ବର୍ତ୍ତମାନ 11ଟିରେ ବିଜେଡି ଆଗୁଆ ରହିଛି। ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ସଦର ବ୍ଲକର ଯେଉଁଠି 2017 ମସିହାରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଗୁଆ ରହିଥିଲେ, ଚଳିତ ଥର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଗଣତି ପର୍ଯ୍ୟନ୍ତ କଂଗ୍ରେସ କ୍ୟାଣ୍ଡିଡେଟ୍ ଯଦି ଦେଖିବା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସଦର ବ୍ଲକରେ ମଧ୍ୟ ଆଗୁଆ ରହିଛନ୍ତି। ଏବଂ ଅନ୍ୟ ଯଦି ଦେଖିବା, ନିଶ୍ଚିନ୍ତ କୋଇଲରେ ବିଜେଡି ଆଗୁଆ ରହିଛି, ନିଆଳି ବ୍ଲକରେ ମଧ୍ୟ ବିଜେଡି ଆଗୁଆ ରହିଛି, କଣ୍ଟାପଡ଼ା କଥା କହିବା ଯଦି ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ତିଗିରିଆରେ ମଧ୍ୟ ବିଜେଡି ଆଗୁଆ ରହିଛି। ଏବଂ ବଡ଼ମ୍ବାରେ ଯେହେତୁ ଗତଥର ବଡ଼ମ୍ବା, ନରସିଂହପୁର ଦୁଇଟି ଜାଗାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ କଟକ ଜିଲ୍ଲାରେ ରେଜଲ୍ଟ ମଧ୍ୟ ଯଦି ଦେଖିବା, କେବଳ ବଡ଼ମ୍ବା ନରସିଂହପୁରରେ ହିଁ ବିଜେପି ଭଲ କରିଥିଲା। ସେଇଭଳି ଭାବେ ଆଶା କରାଯାଉଛି ଯେ ପୁଣି କୌଣସି ପରିବର୍ତ୍ତନ ହେଇପାରେ ଏବଂ କଡ଼ା ଟକ୍କର ଯେହେତୁ 100ଟି ଭୋଟରେ ମାର୍ଜିନରେ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ।
ମାନେ ଆପଣ ଦେବାଶିଷ ଏହା କହୁଛନ୍ତି ଯେ ବିଜେଡିର ମାଳ ମାଳ ହେଭିୱେଟ୍ ନେତା ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଦେବୀ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଅନ୍ୟପଟେ ଆପଣ ବିଜେପିର ଦେଖନ୍ତୁ ପ୍ରକାଶ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା କଂଗ୍ରେସର ମହମ୍ମଦ ମୋକିମ ମଧ୍ୟ ଏଥର ସକ୍ରିୟ ଅଛନ୍ତି। ତ୍ରିମୁଖୀ ଲଢ଼େଇ ହେଉଛି ନା ନାଇଁ ବିଜେପି ବିଜେଡି ଭିତରେ ହିଁ କାଣ୍ଟେ କି ଟକ୍କର? ପୂର୍ବ ସଫଳତାକୁ ହୁଏତ ଦୋହରାଇବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। ଦେବାଶିଷ।
ଦେଖନ୍ତୁ, ସେଭଳି ସ୍ଥିତି ନାହିଁ। ବିଜେଡି ଗତଥର ଯେଉଁଭଳି ଭାବେ ଭଲ ପ୍ରଦର୍ଶନ କରିଥିଲା ବା ଜିଲ୍ଲା ପରିଷଦକୁ ସିଟ୍କୁ ଅକ୍ତିଆର କରିଥିଲା, ଚଳିତ ଥର ମଧ୍ୟ ସେଇଭଳି ସମାନ ପ୍ରଦର୍ଶନ କରୁଛି। ଏବଂ ବିଶେଷ କରି ବାଙ୍କି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ପ୍ରଭାତ ତ୍ରିପାଠୀଙ୍କ ଗଡ଼ କୁହାଯାଉଥିଲା ବା ବିଜେଡିର ଗଡ଼ କୁହାଯାଉଥିଲା। ତାଙ୍କ ପରେ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ ବର୍ତ୍ତମାନ ସ୍ଥାନ ନେଇଛନ୍ତି ବା ବିଜେଡିର ବିଧାୟକ ହେଇଛନ୍ତି ବାଙ୍କିର। କିନ୍ତୁ ବାରଙ୍ଗ ବ୍ଲକରେ ବିଶେଷ କରି ଯଦି ଦେଖିବା, ବିଜେପିର କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି ଏବଂ ବାଙ୍କିରେ ଜଣେ କଂଗ୍ରେସ କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି।